ପ୍ରବଳ ଗ୍ରୀଷ୍ମ ପ୍ରଭାବ ସମ୍ବଲପୁରରେ ଏବେ ଜାରି ରହିଥିବା ବେଳେ ଜିଲ୍ଲାର ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ। ଏହାଦ୍ୱାରା ହଇରାଣ ହେଉଛନ୍ତି ସମଗ୍ର ରୋଗୀ। ମୁଖ୍ୟତଃ ଥାଲାସେମିଆ, ଗର୍ଭବତୀ ତଥା ଦୁର୍ଘଟଣାରେ ପୀଡ଼ିତ ରୋଗୀ ଏହି ରକ୍ତ ସମସ୍ୟା ଦେଇ ଗତି କରୁଛନ୍ତି।
ମୋ ନାଁ ଦେବାଶିଷ ମିଶ୍ର, ମୁଁ public relation officer blood bank ବୁର୍ଲାରେ ଅଛି। ଏବେ ତ ସିଚୁଏସନ୍ ବହୁତ ଖରାପ ଅଛି। ଆମ ରକ୍ତ ଭଣ୍ଡାରରେ ରକ୍ତ ନାହିଁ କହିଲେ ଚଳେ। ସକାଳୁ 8ଟା 10ଟା ବ୍ଲଡ଼ ଥିଲା, ସେଟା ବି ଆମେ ଥାଲାସେମିଆ ପେସେଣ୍ଟ ଅଛନ୍ତି ତାଙ୍କୁ ଦିଆହେଇଛି। ଯେଉଁ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ, ଏମର୍ଜେନ୍ସି କେସ୍ ଗୁଡ଼ାକ ତାଙ୍କୁ ଦିଆହେଇଛି। ଏବେ ଆମେ ମାନେ ଆଗାମୀ ଦିନରେ କ୍ୟାମ୍ପ କରିବା ପାଇଁ ସବୁ ଅର୍ଗାନାଇଜରମାନଙ୍କୁ ଚିଠି କରାହେଇଛି। ଇଭିନ୍ SP ସାର୍ଙ୍କୁ ବି ଚିଠି କରାହେଇଛି, DRM ସାର୍ଙ୍କୁ ଚିଠି କରାହେଇଛି, RTO ସାର୍ଙ୍କୁ ଚିଠି କରାହେଇଛି। ସେମାନେ ବି ଆଗରୁ କ୍ୟାମ୍ପ କରୁଥିଲେ ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ବୋଲିକିରି ଆମେ ତାଙ୍କୁ ଫେର ଚିଠି କରିଛୁ। ସବୁ ଅର୍ଗାନାଇଜରମାନଙ୍କୁ ଚିଠି କରିଛୁ, ରିକ୍ୱେଷ୍ଟ କରାହେଇଛି କି ଆପଣ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, କାହିଁକିନା ଆମେ ଏଠି ବହୁତ ଦୂରରୁ ଲୋକ ଆସୁଛନ୍ତି। ଯେମିତି ହେଲା ଛତିଶଗଡ଼, ଆପଣଙ୍କର ଛତିଶଗଡ଼ରୁ ଲୋକ ଆସିକିରି ଏଠି, ରାୟଗଡ଼ର ଲୋକ ଆସିକିରି ଏଠି ବ୍ଲଡ଼ ନେଉଛନ୍ତି। ଏଠି ଏମର୍ଜେନ୍ସି ଯେଉଁ ଥାଲାସେମିଆ ପେସେଣ୍ଟ ଗୁଡ଼ାକ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାନେ ଇଭିନ୍ ଆପଣଙ୍କର ରାଉରକେଲାରୁ ପେସେଣ୍ଟ ଆସିକିରି ଥାଲାସେମିଆ ପେସେଣ୍ଟ ଆମ ବୁର୍ଲାରେ ବ୍ଲଡ଼ ନେଉଛନ୍ତି। ତ ତାଙ୍କୁ ଆମେ ବ୍ଲଡ଼ ଯୋଗାଇ ପାରୁନୁ। ଆଉ ବହୁତ ଲୋକ ଅଛନ୍ତି ଏମିତିକି ଯେଉଁ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ, ଗାଇନିକ୍ କେସ୍ ଗୁଡ଼ାକ। ଏବେ ଜଷ୍ଟ ଏବେ ଗୋଟେ ଆସିଥିଲା, 2.6 ହେମୋଗ୍ଲୋବିନ୍ ଥିଲା ଗାଇନିକ୍ କେସ୍ଟେ, ତାକୁ ଆଉ ଜଣଙ୍କଟା ଆଡ଼ଜଷ୍ଟ କରିକି ଆମେ ବ୍ଲଡ଼ ତାକୁ ଦେଇଦେଇଛୁ।
ମୁଇଁ ରାମଦାସ ପଣ୍ଡା, ଜଣେ ରକ୍ତଦାତା। ରକ୍ତର ବହୁତ ହି ଅଭାବ ରହିଛେ। ଆପଣ ଏଇନା ଦେଖୁଥିବେ କି ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଆମେ ଏଛେନ୍ ଅଛୁ। ଇନୁ ଯେନୁ 100ରୁ 120 ୟୁନିଟ୍ ଲାଗୁଛେ, କିନ୍ତୁ ଆଜି ଗୋଟେ ବି ୟୁନିଟ୍ ଏଛେନ୍ ରକ୍ତ ନାଇଁନ। ଓ ପଜିଟିଭ୍ ବି ରକ୍ତ ଭଣ୍ଡାରରେ ଗଚ୍ଛିତ ନାଇଁନ। ଯଦି ଗୋଟେ ବଲାଙ୍ଗୀର କି କଳାହାଣ୍ଡିରୁ ଯଦି ଗୋଟେ ପେସେଣ୍ଟ ଆସବା, ସିରିୟସ୍ ପେସେଣ୍ଟ, ଗାଇନିକ୍ ହଉ କି ଆକ୍ସିଡେଣ୍ଟ ହଉ, ତ ସେ ରକ୍ତ କେନୁ ପାଇବା? ଆଉ ବିଶେଷ ଭାବରେ ଥାଲାସେମିଆ ରୋଗୀ, ଯେନ୍ଟାକି ଇନୁ ପ୍ରତ୍ୟେକ ଦିନ 10ରୁ 15 ୟୁନିଟ୍ ଥାଲାସେମିଆ ରୋଗୀ ଲାଗୁଛେ, ସେମାନେ ବି ବହୁତ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍। ତ ୟାଚିନି ଗୋଟେ ହିଁ ତାର ଯଦି ଆମେ କର୍ମା, ଖାଲି ସମ୍ବଲପୁର ନେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଏନ୍ତା ସର୍ଟେଜ୍ ଅଛେ। ଆଉ ପୁରା ଓଡ଼ିଶାରେ ଏଛେନ୍ ଆମର ଯାହା ଖବର ଅଛି, ପୁରା ଓଡ଼ିଶାରେ ଏଇଟା ଅଛେ। ତ ମୁଇଁ ଅନୁରୋଧ କର୍ମି, ଯେନ୍ମାନେ ବି ରକ୍ତଦାନ ଶିବିର ଆୟୋଜନ କରୁଛନ୍, ଛୋଟ ଛୋଟଟା ପଛେ କରୁନ୍, କିନ୍ତୁ 30 ୟୁନିଟ୍ ହଉ, 40 ୟୁନିଟ୍ ହଉ, କିନ୍ତୁ ଛୋଟ ଛୋଟଟା ଯଦି ରକ୍ତଦାନ ଶିବିର ହେବା, ସେମାନେ ଆସିକି ରକ୍ତଦାନ କରୁନ୍। ଆଉ ଗୋଟେ ଅନୁରୋଧ କରୁଛେ ମୁଇଁ ସମସ୍ତଙ୍କୁ ଯେ ଯାହାର ଆମେ ଯେନ୍ମାନେ ଆଖେ ପାଖେ ଅଛୁ, ଯଦି ଆମର ରୋଗୀମାନଙ୍କ ଲାଗି ଆମେ ନେଉଛୁ ବୋଲେ ଆମେ ଗୋଟେ ଏକ୍ସଚେଞ୍ଜ ଦେବାର୍ ଲାଗି ଆମର ସାହି ପଡ଼ିଶା ହଉ କି ବନ୍ଧୁବାନ୍ଧବ ହଉ, ନିଜର ସମ୍ପର୍କୀୟ ହଉ, ତାକୁ ଆନିକିରି ଯଦି ଏକ୍ସଚେଞ୍ଜ ୟୁନିଟ୍ରେ ବି ଆମେ ଗୋଟେ ଗୋଟେ ବ୍ଲଡ଼ ଦେମା ବୋଲେ ସେ ବ୍ଲଡ଼ଟା ଆଉ ଗୋଟେ ରୋଗୀ ପାଇପାରବା।
ରକ୍ତ ଭଣ୍ଡାରରୁ ମିଳିଥିବା ସୂଚନା ଅନୁସାରେ ଏବେ ବୁର୍ଲା ଭେମ୍ସା ରକ୍ତ ଭଣ୍ଡାରରେ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। କୌଣସି ଗ୍ରୁପ୍ର ରକ୍ତ ଏବେ ରକ୍ତ ଭଣ୍ଡାରରେ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ରକ୍ତ ଭଣ୍ଡାରରୁ ଆସୁଥିବା ଶହ ଶହ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁଟା ଦେବିକା। ଆମେ ଇନକେ ବ୍ଲଡ଼ ନେବା ଲାଗି ଆସିଛୁ। ମୋର୍ ଛୁଆର ଥାଲାସେମିଆ ପ୍ରୋବ୍ଲେମ୍ ଅଛି, ତାକୁ ମାସରେ 2ଟା ନହେଲେ 4ଟା ବ୍ଲଡ଼ ଲାଗୁଛି। ଆଉ ବୁର୍ଲାରେ ସବୁବେଳେ ବ୍ଲଡ଼ ଡୋନେଟ୍ କରୁଛୁ ଆଉ ବ୍ଲଡ଼ ନେଉଛୁ। ପ୍ରାୟ ବ୍ଲଡ଼ କମ୍ ରହୁଛି, ବ୍ଲଡ଼ ନାଇଁ ମିଲବାର୍। ଡୋନର ଆନିକି ଡୋନର ବ୍ଲଡ଼ ନେଉଛୁ।
ଆମେ ଖବର ପାଇଛୁ ଯେ ଏବେ ବ୍ଲଡ଼ର ଆମର ଯେଉଁ ନିଡ଼ି ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛୁ। ରେଡ଼କ୍ରସ୍ ଆମର ଯେଉଁ ସଂସ୍ଥା ମାଧ୍ୟମରେ ବି କରାଯାଉଛି, ପ୍ଲସ୍ ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସବୁ ରହିଛନ୍ତି ଆମର ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରିକିରି ଆମର ଯେମିତି ନିଅଣ୍ଟ ନ ପଡ଼ିବ, ସେଥିଲାଗି ଆମେ ଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ଆଉ ଟିକେ ୟାକୁ ସେନ୍ସିଟାଇଜ୍ କରିବୁ ଆଉ ଯେମିତି ବେଶୀ ଆମର ବ୍ଲଡ଼ ଡୋନେସନ୍ ହେଇପାରିବ, ତାର ଉପରେ ଚେଷ୍ଟା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।